ଭାରତର ବିବାଦୀୟ ନକ୍ସା ସେୟାର କରି ଫସିଗଲେ କଂଗ୍ରେସ ସାଂସଦ ଶଶି ଥରୁର। ଟ୍ୱିଟରରେ ବିବାଦୀୟ ନକ୍ସା ସେୟାର କରିବା ପରେ ୟୁଜର୍ସ ଭଡ଼କି ଉଠିଛନ୍ତି। ଥରୁର ଯେଉଁ ନକ୍ସା ସେୟାର କରିଛନ୍ତି, ସେଥିରେ କାଶ୍ମୀରର କିଛି ଅଂଶ ଦେଖାଯାଉନାହିଁ। ଆଉ ଏହି ନକ୍ସା ସହିତ ସେ ଭାରତ ବଚାଓ ରାଲି କଥା ବି ଉଠାଇଥିଲେ। ତେବେ କେରଳ କୋଝିକୋଡରେ ହେବାକୁ ଥିବା ପ୍ରଦର୍ଶନକୁ ନେଇ ଥରୁର ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ କି ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନକୁ ଭାରତର ଅଂଶ ଭାବରେ ଦେଖାଯାଇ ନାହିଁ। ଏହି ଟ୍ୱିଟ୍କୁ ନେଇ ୟୁଜର୍ସ ଥରୁରଙ୍କୁ ଟ୍ରୋଲ କରିଛନ୍ତି। ବିଜେପି ମଧ୍ୟ ଥରୁରଙ୍କର ଏ ନକ୍ସାକୁ ନେଇ ଆକ୍ରମଣାତ୍ମକ ହୋଇପଡ଼ିଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏ ଘଟଣାରେ ଥରୁରଙ୍କୁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ଟ୍ରୋଲର ଶିକାର ହେବା ପରେ ଥରୁର ଏ ବିବାଦୀୟ ନକ୍ସାକୁ ନିଜ ଟ୍ୱିଟର ପେଜ୍ରୁ ହଟାଇ ଦେଇଛନ୍ତି। ଏଥିସହିତ ଆଉ ଏକ ଟ୍ୱିଟ୍ କରି ସେ ସଫେଇ ମଧ୍ୟ ରଖିଛନ୍ତି। କହିଛନ୍ତି, ମୁଁ ନକ୍ସା ଜରିଆରେ କୌଣସି କ୍ଷେତ୍ରକୁ ନୁହେଁ, ବରଂ ଭାରତର ଲୋକଙ୍କୁ ଦେଖାଇବାକୁ ଚାହୁଁଥିଲି।